ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟ ଟପର ଭାବେ ଉତ୍ତୀର୍ଣ୍ଣ ହୋଇଥିବା ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଶ୍ରେୟସୀ ଜେନାଙ୍କୁ ନିଜ ଜନ୍ମମାଟିରେ ସମ୍ବର୍ଦ୍ଧନା କରାଯାଇଛି। ବରୀର ଗୌରବ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟ ଟପର ଭାବେ ଉତ୍ତୀର୍ଣ୍ଣ ହୋଇଥିବା ଶ୍ରେୟସୀ ଜେନାଙ୍କ ସହିତ ବରୀ ବ୍ଲକର 153 ଜଣ A1 grade ଛାତ୍ରଛାତ୍ରୀଙ୍କୁ ମହାପୁରୁଷ କ୍ଲବ ଧାରପୁର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲଙ୍କ ତତ୍ତ୍ୱାବଧାନରେ ଶ୍ରେୟସୀଙ୍କ ଗାଁ ଧାରପୁରଠାରେ ବିରାଟ ସଭାରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ଶ୍ରେୟସୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଣ ବାଜା ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳୀ। ସଠିକ୍ ସାଧନା ଓ ସଠିକ୍ ପରିଶ୍ରମ କଲେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ସଫଳ ହୋଇପାରିବେ ବୋଲି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା କହିଛନ୍ତି।
ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରୁ ମୋ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧିତ ହେବାର ମାନେ ତା ଯେଉଁ ମାନେ ଭାବନାଟା ହିଁ ଅଲଗା ପ୍ରକାର। ମୋତେ ବହୁତ ଖୁସି ଲାଗୁଛି କି ଏଇ ମାଟିରେ ମୁଁ ଜନ୍ମ ହେଇଛି, ତ ଏଇ ମାଟିର ନାଁ ରଖିପାରିଲି, ସେଟା ମୋତେ ବହୁତ ବଡ଼ ଗୌରବର କଥା। ମୋ ପାଇଁ ବହୁତ ଅଧିକ ଖୁସି ମାନେ ଅନୁଭବ କରିଛି ଏବଂ ମୋ ଗ୍ରାମବାସୀ ଏଥିପାଇଁ ଖୁସି, ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଗାଁର ମାନେ ସ୍ତ୍ରୀ ଲୋକମାନେ ହୁଳହୁଳି ପକାଉଥିଲେ।
ଆଜ୍ଞା, ସମସ୍ତଙ୍କ ଏକତା ଯୋଗୁଁ ହିଁ ସମ୍ବର୍ଦ୍ଧନା ସଭାଟି ମାନେ ସଫଳ ହୋଇପାରିଛି। ତ ଗ୍ରାମବାସୀଙ୍କ ଏକତା ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କର ଏଇ ଯେଉଁ ନିଷ୍ଠା ଯୋଗୁଁ ହିଁ ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ଭାବେ ହୋଇପାରିଛି। ତେଣୁ ସମସ୍ତଙ୍କ ନିକଟରେ ଧନ୍ୟବାଦ ଜଣାଇବି।
ଖାଲି ଆମ ବରୀ ମାଟି ପାଇଁ ନୁହଁ, ଆମ ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ଆମ ବରୀ ବ୍ଲକର ଯେଉଁ ଧାରପୁର ଗ୍ରାମ ପଞ୍ଚାୟତର ଯେଉଁ ଝିଅ, ଯିଏକି ପଞ୍ଚାୟତ ଯେଉଁ ହାଇସ୍କୁଲ ରାମପୁରର ସେ ଜଣେ ଛାତ୍ରୀ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଇଁ ଆମ ବରୀ ଆଜି ଯେତିକି ଗୌରବାନ୍ୱିତ ଆଗରୁ ଥିଲା, ଏବେ ଆହୁରି ଗୌରବ ମାନେ ଅର୍ଜନ କରିଛି। ସାରା ଯାଜପୁରରେ ନୁହଁ, ସାରା ରାଜ୍ୟରେ ସେ ଆମକୁ ପରିଚିତ କରିଛି। ସେଥିପାଇଁ ମୁଁ ତାଙ୍କ ଏବଂ ତାଙ୍କ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ନିର୍ମଳ ସାର୍ଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସେଇ ଶ୍ରେୟାଶ୍ରୀ ଯେଉଁ ଝିଅ, ତାଙ୍କର ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଆଗକୁ ଏକ ଡକ୍ଟର ହେବେ, ସାଧାରଣ ଜନତାଙ୍କର ଯେଉଁ ସେବା କରିବେ, ତାଙ୍କର ସେଇ ଯେଉଁ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଉ। ଏବଂ ଆମ ପାଇଁ ଆଉ ଏକ ଗୌରବର କଥା ଯେ ଯାଜପୁର ଜିଲ୍ଲାରେ ଯେଉଁ A1 ଯେଉଁ ପାଇଛନ୍ତି, A1 grade ଯେଉଁ ପାଇଛନ୍ତି 355 ଜଣ, ତନ୍ମଧ୍ୟରୁ ଆମ ବରୀ ବ୍ଲକର 153 ଜଣ ସେଥିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଇଏ ଏକ ଆମ ପାଇଁ ଏକ ଗୌରବର ବିଷୟ ଯେ କି ବରୀ ବ୍ଲକରେ A1 ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ସେଥିପାଇଁ ମୁଁ ବି ମାନେ ଜଣେ ବରୀର ଝିଅ ହେଇଥିବାରୁ ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ବରୀର ବି ଝିଅ। ସେଥିପାଇଁ ଏବଂ ସମସ୍ତଙ୍କୁ ମୁଁ ମାନେ ଆମ ଶ୍ରୀ ମାନେ ସମସ୍ତଙ୍କୁ ମୁଁ ସମସ୍ତଙ୍କ ତରଫରୁ ଆମର ଏ ଯେଉଁ ଝିଅ ଧାରପୁରର ଶ୍ରେୟାଶ୍ରୀକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର।
ସଭାରେ ପ୍ରାକ୍ତନ ସରପଞ୍ଚ ବିଜୟାନନ୍ଦ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଡିଓ ନମିତା ବାରିକ, ସମ୍ମାନିତ ଅତିଥି ଭାବେ ତହସିଲଦାର ତିଲୋତ୍ତମା ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରେୟସୀ ଜେନା 600 ନମ୍ବରରୁ 590 ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି, ଯେଉଁଥିପାଇଁ ରାଜ୍ୟ, ଜିଲ୍ଲା, ବ୍ଲକ କୋଣ ଅନୁକୋଣରୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ସବୁଠୁ ବଡ଼ କଥା, ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ରାଜ୍ୟ ଟପର ହୋଇଥିବା ବେଳେ 47 ଜଣ A1 grade ଛାତ୍ରଛାତ୍ରୀ ମଧ୍ୟ ସେହି ରାମପୁର ପଞ୍ଚାୟତ ହାଇସ୍କୁଲର। ତେଣୁ ସଭାରେ ଉପସ୍ଥିତ ସମସ୍ତ ଅତିଥିମାନେ ପ୍ରଧାନ ଶିକ୍ଷକଙ୍କୁ ସଫଳତାର ସମସ୍ତ ଶ୍ରେୟ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଓ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ କରାଯାଇଛି।
ସଂଗ୍ରାମୀ ମାଟି, ଯେଉଁ ଇତିହାସ ଫର୍ଦ୍ଦ ଥିଲା, ଆଜି ଧାରପୁରର ଝିଅ, ସେ ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶ୍ରେୟସୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶ୍ରେୟସୀ, ସେଥିପାଇଁ ଆମେ ବହୁତ ମାନେ ଉତ୍ସାହିତ ହେଇଛୁ ଗର୍ବରେ।
ଫୁଲି ଉଠିଛୁ ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ, ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କର ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଇଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରପୁର ମାଟି, ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଏଇ ବାର୍ତ୍ତା, ଏଇ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଥିଲା, ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଆସିଥିବା ବରୀ ଅଞ୍ଚଳର ସମସ୍ତ A1 ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଯେଉଁ ଆଜି ସମ୍ବର୍ଦ୍ଧିତ କରିଥିଲୁ, ଉତ୍ସାହିତ କରିଥିଲୁ, ତାର ଗୋଟିଏ ବାର୍ତ୍ତା ଥିଲା ଯେ ସେ ଆଗକୁ ଆଉ ଟିକେ ଭଲ ଉତ୍ସାହିତ ହୋଇ କାର୍ଯ୍ୟକ୍ରମମାନେ ଆଉ ଟିକେ ଭଲ ପାଠ ପଢ଼ନ୍ତୁ, ଆହୁରି ଗୋଟିଏ ଗୋଟିଏ ଫର୍ଦ୍ଦ ଇତିହାସରେ ଯୋଡ଼ନ୍ତୁ ଏବଂ ତାଙ୍କ ପାଇଁ ଆହୁରି ଗୋଟିଏ ଗୋଟିଏ ବରୀ ଅଞ୍ଚଳରେ ସଭା ହୋଇ ସମ୍ବର୍ଦ୍ଧନା ଦିଆଯାଉ। ଏହା ହେଉଛି ଆମର କଥା। ତାପରେ ତାଙ୍କୁ ଅନୁକରଣ କରି ଆହୁରି ଯେଉଁମାନେ ଆଗାମୀ ଦିନର ଯେଉଁ ପିଢ଼ି ଆସିବେ, ସେ ନିଶ୍ଚିତ ଭାବରେ ସବୁ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଆହୁରି ଅଧିକ ଫର୍ଦ୍ଦ ବା ଇତିହାସର ଫର୍ଦ୍ଦ ତିଆରି କରିବେ। ଏ ହେଉଛି ଆମ ଆଜିର ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ।
ଗୋଟେ ପଦ ମନେ ପଡ଼ୁଛି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କିନ୍ତୁ ଏଇ ଯେଉଁ ଗାଁଟା ଆଜି ଉତ୍ସବ ମୁଖର ହେଇ ଉଠିଛି, ଆଜି ଏ ଯେଉଁ ବିଦଗ୍ଧ ମାଟି, ଏ ଯେଉଁ ସଂଗ୍ରାମୀ ମାଟିର ଯେଉଁ ଝିଅଟି ସେ ଆଗକୁ ଯାଇଛି, ତାର ଯେଉଁ ଉତ୍ତର ଉତ୍ତର କାମନା କରିବା ପାଇଁ ସମସ୍ତଙ୍କ ପ୍ରୟାସରେ ଆଜି ଯେଉଁ ତାଙ୍କୁ ସମ୍ବର୍ଦ୍ଧିତ କରାହେଲା, ଆମେ ମଧ୍ୟ ଏଠିକାର ଯେଉଁ ମୁରବୀ ଯିଏ ଅଛନ୍ତି, ଯିଏ ଆୟୋଜନ କରୁଛନ୍ତି, ଅଶୋକ କୁମାର ସାମଲ ମହୋଦୟ, ଆମ ଗାଁର ମୁରବୀ, ସବୁବେଳେ ସେ ଆମର ସୁଖ ଦୁଃଖରେ ଠିଆ ହେଇଛନ୍ତି। ତାଙ୍କ ଆଶୀର୍ବାଦରେ କି ତାଙ୍କ ଯୋଜନାବଦ୍ଧ ପରିକଳ୍ପନାରେ ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।